ଖୋଲିବ ନାଗ ଚାନ୍ଦ ଦମ୍ପତିଙ୍କ କଳାଧନ ଗୁମର। ହନି ଟ୍ରାପ୍, ବ୍ଲାକମେଲିଂ ଓ କଳାଧନର ଗୋଟି ଗୋଟି ସତ ବାହାର କରିବ ଇଡି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ପାଖରୁ ତଥ୍ୟ ବାହାର କରିବ। ଅର୍ଚ୍ଚନାଙ୍କୁ କାଲିଠୁ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ରିମାଣ୍ଡରେ ନେଇଛି ଇଡି। ଆଜିଠୁ ଜଗବନ୍ଧୁ ଚାନ୍ଦଙ୍କୁ 9 ଦିନିଆ ହେଫାଜତରେ ନେବ। ସ୍ୱାମୀ ସ୍ତ୍ରୀଙ୍କୁ ମାରାଥନ ଜେରା କରି ହନି ଟ୍ରାପ୍, ବ୍ଲାକମେଲିଂ ଓ କଳା ସାମ୍ରାଜ୍ୟର ରହସ୍ୟ ଭେଦିବ ତଦନ୍ତକାରୀ ସଂସ୍ଥା। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଜଗବନ୍ଧୁଙ୍କୁ ଏକାକୀ ଜେରା କରାଯିବ, ପରେ ମୁହାଁମୁହିଁ ବସାଇ ପଚରାଉଚରା କରିବାକୁ ଯୋଜନା ହୋଇଛି। ପ୍ରସ୍ତୁତ ହୋଇଛି ପ୍ରଶ୍ନବାଣ। ମାତ୍ର ବର୍ଷ କେଇଟାରେ କେମିତି ହେଲେ କୋଟି କୋଟି ଟଙ୍କାର ମାଲିକ? କେତେ ଲୋକଙ୍କୁ ବ୍ଲାକମେଲିଂ କରିଛନ୍ତି? କିଭଳି କରୁଥିଲେ ହନି ଟ୍ରାପ୍? ବଡ଼ବଡ଼ିଆଙ୍କୁ କେମିତି ଫସାଉଥିଲେ? ହନି ଟ୍ରାପ୍ ଓ ବ୍ଲାକମେଲିଂ ନେଟୱାର୍କରେ ଆଉ କିଏ ସାମିଲ? କାହାଠୁ କେତେ ଟଙ୍କା ଖସାଇଛନ୍ତି? କେଉଁଠି ନିବେଶ କରିଛନ୍ତି କଳା ଟଙ୍କା? ପ୍ରଥମ ପର୍ଯ୍ୟାୟ ଜେରାରେ ଅର୍ଚ୍ଚନା ମୁହଁ ଖୋଲି ନଥିବା ବେଳେ ଏବେ ସ୍ୱାମୀ ସ୍ତ୍ରୀଙ୍କ ମୁହଁରୁ ସବୁ ସତ ବାହାର କରିବ ଇଡି ଏବଂ ଇଏ ଇଡି ଆଗରେ ଗୋଟେ ଚ୍ୟାଲେଞ୍ଜ। ଇଡି କଳା ଟଙ୍କା ସୁରାଗ ପାଇଥିବାରୁ ଅର୍ଚ୍ଚନାଙ୍କୁ ଗିରଫ କରିଛି। ସ୍ୱାମୀ ସ୍ତ୍ରୀଙ୍କ ତଥ୍ୟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ, ଯୋଡ଼ି ହେଉଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ପରିସରରୁ। ସ୍ନିଗ୍ଧ, କ'ଣ ଅପଡେଟ୍ ରହୁଛି ଏବଂ ଆଜି ଯେତେବେଳେ ଜଗବନ୍ଧୁଙ୍କୁ ଆଜିଠୁ 9 ଦିନିଆ ରିମାଣ୍ଡରେ ଇଡି ନେବ, ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ନିହାତି ଭାବରେ ଅଧିକାରୀମାନେ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଇଡି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଇଡି ଆଜି ଯାହା କାର୍ଯ୍ୟକ୍ରମ ରହିଛି କି ଯେ ଜଗବନ୍ଧୁ ଚାନ୍ଦଙ୍କୁ ଝାରପଡ଼ା ଜେଲରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଇଡି ଅଫିସକୁ ଅଣାଯିବ। ପ୍ରଥମେ ଜଗବନ୍ଧୁ ଚାନ୍ଦଙ୍କୁ ଇଡିର 5 ଜଣିଆ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରିବେ ଏବଂ ଯେଉଁ ତଥ୍ୟ ଆଧାର ବା ତଥ୍ୟ ଜଗବନ୍ଧୁ ଦେବେ, ସେଇ ତଥ୍ୟ ଆଧାରରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆପଣ ଦେଖନ୍ତୁ ଯେ ଗତକାଲିଠାରୁ 6 ଦିନିଆ ରିମାଣ୍ଡରେ ଆସିଛନ୍ତି ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀଙ୍କୁ ମଧ୍ୟ ମାନ୍ୟବର କୋର୍ଟ 9 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଇଡିର ଅଧିକାରୀମାନେ ଯିବେ, ଝାରପଡ଼ା ଜେଲରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଆଣିବେ। ତେବେ ନିଶ୍ଚିତ ଭାବରେ ଉଭୟଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ନିଶ୍ଚିତ ଭାବେ ତାଙ୍କର ହନି ଟ୍ରାପ୍ର ଗୁମର ଖୋଲିବ ଏବଂ ତାଙ୍କର ଯେଉଁଭଳି ଭାବରେ ଉଭୟ ନାଗ ଦମ୍ପତି ଏତେ କମ୍ ଦିନରେ କେମିତି ଏତେ ଟଙ୍କା ରୋଜଗାର କଲେ ଏବଂ ସେ କେଉଁ କେଉଁ ବିଶିଷ୍ଟ ଲୋକମାନଙ୍କୁ ବା ପ୍ରଭାବଶାଳୀ ଲୋକମାନଙ୍କୁ ଟାର୍ଗେଟ କରିଥିଲେ ବା ତାଙ୍କୁ ବ୍ଲାକମେଲିଂ କରିଥିଲେ ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ତାଙ୍କର ଯେଉଁ ଘର, ଗାଡ଼ି ଏସବୁ କେଉଁଠି ଟଙ୍କା ଲାଗିଥିଲା, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଯେତେବେଳେ ଇଡି ସେମାନଙ୍କୁ ପ୍ରଶ୍ନ କରିବ, ଇଡି ଯେତେବେଳେ ସେମାନଙ୍କୁ ପଚରାଉଚରା କରିବ, ନିଶ୍ଚିତ ଭାବରେ ଅନେକ କଥା, ଅନେକ ଗୁମର ସାମ୍ନାକୁ ଆସିବ। ଦେଖନ୍ତୁ, ପ୍ରଥମ ଥର ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 7 ଦିନିଆ ରିମାଣ୍ଡରେ ଆଣିଥିଲା ଅର୍ଚ୍ଚନା ନାଗଙ୍କୁ, ସେତେବେଳେ ମୁହଁ ଖୋଲି ନଥିଲେ ଅର୍ଚ୍ଚନା ନାଗ। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆସିଛନ୍ତି, ଇଡି ତାଙ୍କଠାରୁ ଅନେକ ସତ ବାହାର କରିବାକୁ ଚେଷ୍ଟା କରିବ। କାହିଁକିନା ଇଡିକୁ ଏଇ ସମୟ, ଏଇ ରିମାଣ୍ଡ ସମୟ ଇଡି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଇଡି ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାହିଁକିନା ଯେତେବେଳେ ପ୍ରଥମ ଥର ପାଇଁ ଇଡିରେ ହାଜର ରିମାଣ୍ଡରେ ଆସିଥିଲେ, କିନ୍ତୁ ମୁହଁ ଖୋଲି ନଥିଲେ, ଇଡିକୁ ସହଯୋଗ କରିନଥିଲେ। ଦ୍ୱିତୀୟ ଥର ପାଇଁ ଆପଣ
ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେତେ ମାତ୍ରାରେ ଇଡିକୁ ସହଯୋଗ କରୁଛନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ମୁହାଁମୁହିଁ ଜେରା କରିବ ଇଡି, ନିହାତି ଭାବରେ କେତେ ସତ ପଦାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।